ଓଜେଏସ୍ ପାଇଲେ କେନ୍ଦୁଝର ଝିଅ ସମୃଦ୍ଧି। କେନ୍ଦୁଝର ସଦର ବ୍ଲକ ନରଣପୁର ଗ୍ରାମର ଅବସରପ୍ରାପ୍ତ ସରକାରୀ କର୍ମଚାରୀ ରମେଶ ଚନ୍ଦ୍ର ବାରିକ ଏବଂ ମା ବିଦ୍ୟୁତମା ବାରିକ ଜଣେ ସୁଗୃହିଣୀ। ରମେଶ ଚନ୍ଦ୍ର ବାରିକଙ୍କ ଝିଅ ସମୃଦ୍ଧି ସାଗରିକା ବାରିକ ଓଜେଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ପରିବାରବର୍ଗ ତଥା ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ସମୃଦ୍ଧି ସାଗରିକା ଓଜେଏସ୍ରେ ପ୍ରଥମ ଚେଷ୍ଟାରେ 37ତମ ସ୍ଥାନରେ ରହି ସଫଳ ହୋଇଛନ୍ତି। ସମୃଦ୍ଧି ଛୋଟରୁ ଜଣେ ମେଧାବୀ ଛାତ୍ରୀ ଥିଲେ। ସେ କେନ୍ଦୁଝର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରୁ ଦଶମ ପାସ୍ କରିବା ପରେ ସେ ଧରଣୀଧର ଜୁନିୟର କମର୍ସରେ ଯୁକ୍ତ 2 ପଢ଼ିଥିଲେ। ଏହାପରେ ସେ ଭୁବନେଶ୍ୱର ବାଣୀ ବିହାରରେ ଇଣ୍ଟିଗ୍ରେଟେଡ୍ ଲ ଶେଷ କରିବା ପରେ ସେଠାରେ ସେ ସ୍ନାତକୋତ୍ତର ହାସଲ କରିଥିଲେ। ଏହାପରେ ସେ ଓଜେଏସ୍ ପାଇଁ ନିଜକୁ ପ୍ରସ୍ତୁତ କରିଥିଲେ। ସମୃଦ୍ଧିଙ୍କ ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯିବା ସହ ଯାଦବ ସମାଜ ପକ୍ଷରୁ ସମୃଦ୍ଧିକୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ ଦିନ କିପରି ସଠିକ୍ ବିଚାର କରିବ ଏବଂ ଲୋକ ଉପକୃତ ହେବ, ଆଶା ରଖିଛନ୍ତି ପରିବାର ଲୋକେ।
ପ୍ରଦୀପ ବାରିକ। ଆମେ ତାଙ୍କୁ ଆଜି ଯାଦବ ମହାସଭା ତରଫରୁ ସମ୍ବର୍ଦ୍ଧନା କଲୁ। ଆମେ ତାଙ୍କ ପେପରରେ ପଢ଼ିଲା ପରେ ଆମେ ଜାଣିଲୁ ଯେତେବେଳେ ସେ ଓଜେଏସ୍ ପାଇଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଯାଦବ ମହାସଭା ତରଫରୁ କେମିତି ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବୁ ବୋଲି ଆମେ ସକାଳୁ ରେଡ଼ି ହେଇ ଆସି ତାଙ୍କ ଘର ପାଖରେ ପହଞ୍ଚିଥିଲୁ। ଦେଖିଲୁ ତାଙ୍କ ଘର ଲୋକ ବହୁତ ଖୁସି ଆଉ ତାଙ୍କ ଖୁସିରେ ଆମେ ସାମିଲ ହେଇ ଆମେ ଯାଦବ ମହାସଭା ତରଫରୁ ତାଙ୍କୁ ସ୍ୱାଗତ ଜଣାଇଛୁ। ଆଉ ଆମେ ଚାହୁଁଛୁ ସିଏ ତାର କାର୍ଯ୍ୟକାଳରେ ଯେମିତି ଆଗକୁ ବଢ଼ି ଚାଲୁ, ସକ୍ସେସ୍ ତା ଲାଇଫରେ ଯେମିତି ସକ୍ସେସ୍ ହଉ।
ରାସବିହାରୀ ବାରିକ। ହଁ, ମୁଁ ସେଥିପାଇଁ ବହୁତ ଖୁସି। ସେ ମୋର ଝିଆରୀର ଝିଅ। ମୁଁ ଆଶା କରୁଛି ତା ଜୀବନରେ ସେ ଖୁବ୍ ଆହୁରି ଆଗକୁ ଯିବ ଏବଂ ଖୁବ୍ ଭଲ ବିଚାର ସେ ସମାଜକୁ ଦେବ ଏବଂ ସମାଜ ତା ଦ୍ୱାରା ବହୁତ ଉପକୃତ ହେବ, ଏ ଆଶା କରୁଛି। କେନ୍ଦୁଝର କେତେ ଗର୍ବିତ ଏବଂ ଯାଦବ ସମାଜ କେତେ ଗର୍ବିତ ତା ମୁଁ କହିପାରିବିନି। It has no bound, A boundary କିଛି ନାହିଁ। ଆମର ବର୍ତ୍ତମାନ ଯେଉଁ ଉତ୍ସାହ, sky is the limit. ଆମ ଆକାଶରେ ଉଡ଼ୁଛୁ।
ସମୃଦ୍ଧି ସାଗରିକା ବାରିକ ନିହାତି ବହୁତ ହି ଖୁସି ରହିଛି। ସବୁ ଭଗବାନଙ୍କ ଆଶୀର୍ବାଦ, ବାପା ମାଆଙ୍କର, ମୋ ଗୁରୁଜନ, ମୋ ଫ୍ୟାମିଲି ମେମ୍ବର, ରିଲେଟିଭ୍ ସମସ୍ତଙ୍କର ଆଶୀର୍ବାଦ ଥିବାରୁ ମୁଁ ଏଇ ସୁଯୋଗ ପାଇପାରିଛି କି ସଫଳତା ହାସଲ କରିଛି। ମୁଁ ଲ ଲାଇନ୍ ଜଏନ୍ କରିଥିଲି ଆଫ୍ଟର 12th। ମୁଁ ଇଣ୍ଟିଗ୍ରେଟେଡ଼ ଲ କରିଥିଲି। ତ ମୋ ଏମ୍ ଷ୍ଟାର୍ଟିଂରୁ ହିଁ ଥିଲା କି ମୁଁ ଓଜେଏସ୍ କ୍ଲିକ୍ କରିବି ବୋଲି। ଆଉ ସେଇଟା ମୋ ବାପାଙ୍କର ବି ସ୍ୱପ୍ନ ଥିଲା କି ମୁଁ ଓଜେଏସ୍ ହୁଏ ବୋଲି, ଗୋଟେ ଜୁଡ଼ିସିଆଲ୍ ଅଫିସର ହୁଏ ବୋଲି। ତ ମୁଁ ସେଇଟା ଭାବିକି ଲ ଜଏନ୍ କରିଥିଲି ଆଉ ସେଇଟା ପାଇଁ ହିଁ ମୋ ଗୋଲ୍ ସେଇଟା ହିଁ ଥିଲା। ମୁଁ ସେଇଟା ପାଇଁ ହିଁ ଲାଗିଥିଲି କି ପାଇବି ବୋଲି। ଫାଷ୍ଟ ଆଟେମ୍ପ୍ଟରେ ପାଇଲି, ସେଥିପାଇଁ ବହୁତ ହି ଖୁସି ଅଛି। ଆଶା ତ ମୁଁ ଜଷ୍ଟିସ୍ ଦେବି, ଆମ ପ୍ରୋଟୋକଲ୍ ହିସାବରେ ହିଁ ଆମେ ଦେଇପାରିବୁ, ତାଠୁ ଅଧିକା କିଛି ଦେଇପାରିବୁନି। ତ କିନ୍ତୁ ମୁଁ ଚାହିଁବି ଯେତିକି ପାରିବି ଲୋକଙ୍କୁ ଜଷ୍ଟିସ୍ ଦେଇପାରିବି ଆଉ ଯେତିକି ପାରିବି, ମୋ ଦ୍ୱାରା ଯେତିକି ହେଇପାରିବ, ମୁଁ ଲୋକଙ୍କୁ ସହଯୋଗ ନିହାତି କରିବି ଏ ଲାଇନ୍ରେ।
ବାରିକ ତାର ପରିଶ୍ରମର ଫଳ ପାଇଛି ଏବଂ ସେଇ ପରିଶ୍ରମ କରିଛି। ମୋର ବି ଏମ୍ ଥିଲା ସିଏ କେମିତି ଗୋଟେ ଲୟର୍ ହେବ, ଗୋଟେ ଇଏ ହେବ, ଜଜ୍ ହେବ। ତ ମୋ ସେ ସଫଳତା ମୁଁ ପାଇଗଲି। ବହୁତ ଖୁସି। ଏଇଟା ଗଡ଼୍ ଗିଫ୍ଟେଡ଼। ଆଉ ପରିବାର ସମସ୍ତେ, ମୋ ବନ୍ଧୁବାନ୍ଧବ ସବୁ, ଜ୍ଞାତିବନ୍ଧୁ ସବୁ ବହୁତ ଖୁସି। ଆମ ଯାଦବ ସମ୍ମିଳନୀ ଗ୍ରୁପ୍ ସମସ୍ତେ ଭାରି ଖୁସି। ଆଗରୁ ତ ସିଏ ପ୍ରଥମରୁ ସ୍କଲାରସିପ୍ ଥିଲା। ମାଟ୍ରିକରେ ଭଲ ନମ୍ବର ରଖିଥିଲା, +2ରେ ଭଲ ନମ୍ବର ରଖିଥିଲା, 5 ଇୟର୍ ଲରେ ଭଲ ନମ୍ବର ରଖିଥିଲା, ପିଜି ଡିପାର୍ଟମେଣ୍ଟ ଭଲ ନମ୍ବର ରଖିଥିଲା। ଆଉ କେଉଁଝର ସ୍କୁଲିଂ ତାର। ତ ସିଏ ତାର ନିଜ ପରିଶ୍ରମ ସବୁ ବହୁତ ଭଲ ଇଏ ଫଳ ପାଇଛି। ମୁଁ ଆଶା ରଖୁଛି ସେ ଯେମିତି ଭଲ ସଫଳତାର ସହିତ ଗୋଟେ ଜଜ୍ କାମ ଇଏ ତୁଲେଇବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।